ଚଣ୍ଡିଖୋଲ ଆହାର କେନ୍ଦ୍ରରେ ବିଦ୍ୟୁତ ଓ ଜଳର ଅବ୍ୟବସ୍ଥା ପାଇଁ ଲୋକେ ହନ୍ତସନ୍ତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିଖୋଲ ଛକ ନିକଟରେ ରହିଛି ଏକ ଆହାର କେନ୍ଦ୍ର। ଆହାର କେନ୍ଦ୍ରଟିକୁ ଦୈନିକ ଶତାଧିକ ଲୋକ ମାତ୍ର 5 ଟଙ୍କାରେ ମଧ୍ୟାହ୍ନ ଭୋଜନ କରିବା ପାଇଁ ଆସିଥାନ୍ତି। ଚଣ୍ଡିଖୋଲ ଛକରେ ଥିବା ଛୋଟ ସ୍ଲିପ୍ ସଂସ୍ଥାରେ କାମ କରୁଥିବା ଲୋକ ହୁଅନ୍ତୁ କିମ୍ବା ଦୋକାନ ବଜାରରେ କାମ କରୁଥିବା ଗରିବ ଶ୍ରେଣୀର ଲୋକ କିମ୍ବା ପଥିକ, ସେମାନେ ସମସ୍ତେ ମଧ୍ୟାହ୍ନ ଭୋଜନ ପାଇଁ ପ୍ରାୟତଃ ଏହି ଆହାର କେନ୍ଦ୍ରକୁ ଆସିଥାନ୍ତି। ତେବେ ଏହି ଆହାର କେନ୍ଦ୍ରଟି ଜାତୀୟ ରାଜପଥ ପାର୍ଶ୍ୱରେ ଥାଇ ମଧ୍ୟ ଏହାର ଅବ୍ୟବସ୍ଥା ଉପରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜର ପଡ଼ୁନାହିଁ।
ମୋ ନାଁ ସୁଚିତ୍ରା ଭାରତୀ। ଆମ ଘର ଦେଉଦା। ଏଠିକୁ ଆହାର କେନ୍ଦ୍ରକୁ ଖାଇବାକୁ ଆସିଥିଲୁ, କିଛି ବି ସୁବିଧା ନାହିଁ।
ଏବେ ଯେଉଁ ଆପଣ ଏତେ ଗରମ ହେଉଛି, ଏଠି ଫ୍ୟାନ୍
ଫ୍ୟାନ୍ ଚାଲୁନି।
ଚାଲୁନି।
ପାଣି ହିଁ ନାହିଁ ଖାଇବା ପାଇଁ। ଖାଇଲେ ଗୋଟେ ମାନେ 10 ମିନିଟ୍ 15 ମିନିଟ୍ ଖାଇବେ। ଗରମରେ, ଏଇ ଯେଉଁ ଖରା ଗରମ ହେଉଛି, ଲୋକ ପଦାରୁ କାମ କରିକି ଆସି ଏଠି ଖାଇବା ଲାଗି, କିନ୍ତୁ କ'ଣଟେ ଖାଇବାକୁ 5 ଟଙ୍କାରେ ମିଳିଲେ କ'ଣ ହେବ? ସବୁ ପ୍ରକାର ଅସୁବିଧା ଏଠି ମିଳୁନି।
ମୁଖ୍ୟତଃ ଫ୍ୟାନ୍ ଜମା ଚାଲୁନାହିଁ?
ଟୋଟାଲି ଚାଲୁନି। ସବୁ ଯାକ ଫ୍ୟାନ୍ ହିଁ ପଡ଼ିଯାଇଛି।
ଆଉ ପାଣି?
ପାଣି ନାହିଁ। ଖାଇକି ହାତ ଧୋଇବେ କେମିତି? ହାତ ଧୋଇବା ବି ସୁବିଧା ନାହିଁ, ପାଣି ତ ସୁବିଧା ନାହିଁ ଆଉ।
ଟ୍ୟାପ୍ଟା ସବୁ ଭଲ ଅଛି ନା ଭାଙ୍ଗି ଯାଇଛି?
ଟ୍ୟାପ୍ ସବୁ ଭାଙ୍ଗି ଯାଇଛି।
ମୋ ନାଁ କାମଲା ବେହେରା, ମୁଁ ବଡ଼ଚଣାରୁ ଆସିଛି। ମୁଁ ଗୋଟେ ସମାଜସେବୀ ଅଟେ ଏବଂ ଏଠି ଯେତେ ଥର ଆଇଛି ଖାଦ୍ୟ ପାଇଁ ଆହାର କେନ୍ଦ୍ରକୁ, ବିଭିନ୍ନ ପ୍ରକାର ସମୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ୁଛି। ମୁଖ୍ୟ ହେଲା ପାଣି। ପାଣିର ଅଭାବ ପୁରା। ପାଣି ଟାଙ୍କି ଖରାପ, ଟାଙ୍କିରୁ ପାଣି ବେଳେବେଳେ ଆସୁନାହିଁ। ଟାଙ୍କି ଟ୍ୟାପ୍ ଦେହରେ ମାସ୍କ ବନ୍ଧା ହେଇଛି, ଟ୍ୟାପ୍ରୁ ବି ପାଣି ଆସୁନାହିଁ। ଟ୍ୟାପ୍ ଚାରିଟା ପାଞ୍ଚଟା ଟ୍ୟାପ୍ ଭିତରୁ ଗୋଟାଏ ଆସୁଛି, ଆଉ ଚାରିଟା ଖରାପ। ଆଉ ଫ୍ୟାନ୍ ଯେତିକ ସବୁ ଲାଗିଛି, ଫ୍ୟାନ୍ ଗୋଟାଏ ବୁଲୁଛି, ଗୋଟାଏ ବୁଲୁନାହିଁ। ଏବଂ ଆହାର କେନ୍ଦ୍ରରେ ବିଭିନ୍ନ ପ୍ରକାର ସମସ୍ୟା। ଏହିଭଳି ବିଭିନ୍ନ ପ୍ରକାର ସମସ୍ୟା ହେଲେ କଷ୍ଟମର ମାନେ ଯେତିକି ସବୁ ଆଉଛନ୍ତି ଆହାର କେନ୍ଦ୍ରକୁ, ପୁରା ଅଶାନ୍ତିରେ ଯାଉଛନ୍ତି। ଖାଦ୍ୟ ପଦାର୍ଥ ପୁରା ଅଭାବ। ପାଣିର ମୁଖ୍ୟ ସମସ୍ୟା ରହିଛି ପାଣି।
ଟ୍ୟାପ୍ ଗୁଡ଼ା ଭଲ ଅଛି ନା ଭଙ୍ଗା ଅଛି?
ଟ୍ୟାପ୍ ଗୁଡ଼ା ସମ୍ପୂର୍ଣ୍ଣ ଭଙ୍ଗା।
ପାଣି ଚାଲୁଛି ଜନ୍ମ?
ପାଣି ଚାଲୁଛି, ମନକୁ ଭଉଛି। ତାପରେ ଟ୍ୟାପ୍ ଦେହରେ ଶିଉଳି ବସିଗଲାଣି। ପାଣି ଗୁଡ଼ା ଯେଉଁ ଆସୁଛି ପୁରା ବିଶୁଦ୍ଧ ପାଣି, ପାଣି ବି ନାହିଁ। ବିଭିନ୍ନ ପ୍ରକାର ସମସ୍ୟା ଦେଇ ପାଣି ଗତି କରୁଛି। ଟ୍ୟାପ୍ର ବ୍ୟବସ୍ଥା ନାହିଁ, ଟାଙ୍କିର ବ୍ୟବସ୍ଥା ନାହିଁ, ଫ୍ୟାନ୍ର ବି ବ୍ୟବସ୍ଥା ନାହିଁ। ଆଉ ଘର ଦ୍ୱାର ବି ଅପରିଷ୍କାର ପରିଚ୍ଛନ୍ନ ହେଇଯାଉଛି। ଖାଦ୍ୟ ପଦାର୍ଥ ଯେଉଁ ପଡ଼ିବା ପାଇଁ ସିଏ ବି, ରାସ୍ତାଘାଟ ବି ସମସ୍ୟା ନାହିଁ। ଗୋଟେ ଆହାର କେନ୍ଦ୍ର ଗଡ଼ିକି ଆସିବା ପାଇଁ ଗୋଟେ ଲୋକ ଆଇଲା ମାନେ ସେଠି ପଡ଼ିଥିବ ବାଟରେ। ବିଭିନ୍ନ ପ୍ରକାର ସମସ୍ୟା। ଏ ଆହାର କେନ୍ଦ୍ର ଏତେ ମାନେ ଇଏର ଗତି କରୁଛି।
ବିଦ୍ୟୁତ ସଂଯୋଗ ଥାଇ ମଧ୍ୟ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଆହାର କେନ୍ଦ୍ରରେ ଥିବା 10ଟିରୁ ଉର୍ଦ୍ଧ୍ୱ ବିଦ୍ୟୁତ ଲାଇଟ୍ ମଧ୍ୟରୁ ଅଧିକାଂଶ ଜଳୁନାହିଁ। ପାଖାପାଖି 10ଟି ପଙ୍ଖା ଥିଲେ ମଧ୍ୟ ଗୋଟିଏକୁ ଛାଡ଼ିଦେଲେ ବାକି ସବୁ ଅଚଳ ହୋଇ ପଡ଼ି ରହିଛି। ପାନୀୟ ଜଳ ଯୋଗାଉଥିବା ଫିଲ୍ଟର ବି ଅଚଳ ହୋଇ ପଡ଼ି ରହିଛି। ଛାତ ଉପରେ ଥିବା ପାଣି ଟାଙ୍କି ଫାଟି ପାଣି ଝରୁଛି। ଆହାର କେନ୍ଦ୍ର ଭିତରେ ଥିବା ପାଣି ଟ୍ୟାପ୍ ମଧ୍ୟରୁ ଅଧିକାଂଶ ଭାଙ୍ଗି ଯାଇଥିବାରୁ ସେଗୁଡ଼ିକୁ କନା ଓ ମାସ୍କରେ ବନ୍ଧା ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଆହାର କେନ୍ଦ୍ର ଚତୁଃପାର୍ଶ୍ୱ ଅଳିଆ ଆବର୍ଜନା ଭରି ରହି ଦୁର୍ଗନ୍ଧ ମଧ୍ୟ କରୁଛି। ଶୌଚାଳୟ ଗୃହଟି ମଧ୍ୟ ଭାଙ୍ଗି ଅପରିଷ୍କାର ହୋଇ ପଡ଼ି ରହିଛି। ଲୋକମାନଙ୍କ ପାଇଁ 5 ଟଙ୍କାରେ ଖାଦ୍ୟର ବ୍ୟବସ୍ଥା କରାଯାଇଛି ସତ, ମାତ୍ର ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ବିଦ୍ୟୁତ ଓ ଜଳର ଅବ୍ୟବସ୍ଥା ସାଙ୍ଗକୁ ଚତୁଃପାର୍ଶ୍ୱର ଦୂଷିତ ପରିବେଶ ଏକ ପ୍ରଶ୍ନ ସୃଷ୍ଟି କରିଛି। କେବେ ଏହା ଉପରେ ନଜର ପଡ଼ିବ ସରକାରଙ୍କର? କେବେ ହେବ ଏହାର ମରାମତି? ଗରିବଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ସରକାର ଏହାକୁ ଅଣଦେଖା କରୁଛନ୍ତି ନା ଆଉ ଅନ୍ୟ କିଛି? ତେବେ ବୁଦ୍ଧିଜୀବୀ ମହଲରେ ଏ ନେଇ ଗଭୀର ଭାବରେ ଅସନ୍ତୋଷ ଦେଖାଯାଇଛି। ଯାଜପୁରରୁ ବିନୟ ଜେନାମଣିଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।